କାଲି ସୁଦ୍ଧା ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଦେଖାଯାଉଛି। ତେବେ ସମ୍ଭାବ୍ୟ ଲଘୁଚାପର କିଭଳି ପ୍ରଭାବ ରହିବ, ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ କି, ଏହି ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି। କାରଣ ଆମେ ମୌସୁମୀ ଦେଖିଛେ ଯେ କିଭଳି ଭାବରେ ତାର ପ୍ରଭାବ ଆରମ୍ଭ ହୋଇଗଲାଣି। ମୌସୁମୀ ଯେହେତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଛୁଇଁ ସାରିଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି। ଅନେକ ସ୍ଥାନରେ ଝିପିଝିପି ବର୍ଷା ବି ହେଉଛି, କେଉଁଠି କେଉଁଠି ଜୋରଦାର ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାରେ ମୟୂରଭଞ୍ଜ ଯେମିତି 7 ଜିଲ୍ଲା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13 ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଣେ ପୁରୀରେ ଜାରି ରହିଛି ବର୍ଷା। ଆସନ୍ତାକାଲିଠୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। କାଲି ପାଇଁ 10 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାରି ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା ମଧ୍ୟ ଯେହେତୁ କୁହାଯାଇଛି, ବର୍ଷାର ପ୍ରଭାବ କିଭଳି ଭାବରେ ରହିପାରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ମୌସୁମୀ ଓଡ଼ିଶା ଛୁଇଁଛି, ଆଉ ପୂର୍ବରୁ ଯେଭଳି ଆକଳନ କରାଯାଉଥିଲା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଘୂର୍ଣ୍ଣିବଳୟ କ୍ଷେତ୍ର ବି ସୃଷ୍ଟି ହେଇଛି, କିନ୍ତୁ ଲଘୁଚାପକୁ ଏହା ପରିବର୍ତ୍ତିତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି କି?
ନମସ୍କାର। ହଁ, ଆମ ସିଜନର ଏଇଟା ଫାଷ୍ଟ ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ, ତାପରେ ସେ ଲଘୁଚାପ କ୍ଷେତ୍ର ହବ। ଯୋଉ ଆପଣ କହିଲେ ପାଗ ଅନୁକୂଳ ଅଛି କି, ମୁଁ କହିବି ଅନୁକୂଳ ମଡରେଟ ୱେରେ ଅଛି, କାରଣ ଆମର ପ୍ରଶାନ୍ତ ମହାସାଗରରୁ ବେଶୀ ସାହାଯ୍ୟ ମିଳୁନି ଏ ବର୍ଷ। ତେଣୁ ଯାହା ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଜଷ୍ଟ ଲଘୁଚାପ ହେଇଯିବ କାଲି, କିନ୍ତୁ ଯାହା ବି ହଉ ବର୍ଷାର ଯୋଉ ମାତ୍ରାଟା କାଲି ବଢିଯିବ। ଆଜି ରାତିରୁ ମତେ ଲାଗୁଛି ବଢିବା ଆରମ୍ଭ ହବ। ଆଉ 25 ତାରିଖ ଆଉ 26 ତାରିଖ ଯୋଉ 2 ଦିନ ରହୁଛି, ମତେ ଲାଗୁଛି ପ୍ରବଳ ବର୍ଷା ଆମର ଉତ୍ତର ଓଡ଼ିଶାର ଜିଲ୍ଲା ମାନେ, ଆପଣ ଯେମିତି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନଙ୍କର ନାଁ ନେଲେ, ସେମିତି ପଶ୍ଚିମ ଓଡ଼ିଶାରେ ଲାଗୁଛି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଅଞ୍ଚଳଟା ବି ଲାଗୁଛି 25 ତାରିଖ ଦିନ ବହୁତ ବର୍ଷା ପାଇବ। ଆଉ ତା ସହିତ ଆମର ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇଏ ଅଞ୍ଚଳ ଆଜି ବି ବର୍ଷା ପାଇବ, କାଲି ବି ବର୍ଷା ପାଇବ, ଭଲ ବର୍ଷା ପାଇବ। ଓଭରଅଲ ଓଡ଼ିଶାର ଅଧିକାଂଶ ଡିଷ୍ଟ୍ରିକ୍ଟ ଲାଇଟ୍ ଟୁ ମଡରେଟ ଏଇ ବର୍ଷା ପାଇ ଚାଲିବେ, ଯୋଉଟା 22 ତାରିଖରୁ ଷ୍ଟାର୍ଟ ହେଇଛି। ମତେ ଲାଗୁଛି ଇଏ ଏପିସୋଡ ସରୁ ସରୁ 27 ତାରିଖ ହେଇଯିବ। 28 ତାରିଖ ଆଡକୁ ଟିକେ କ୍ଲିୟର ସ୍କାଇ ଆପଣଙ୍କର କଣ୍ଡିସନ, ଶୁଖିଲା ପାଗ ଆସିପାରେ। ପୁଣି 2 ତାରିଖରୁ ଲାଗୁଛି ଆଉ ଗୋଟେ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ବଙ୍ଗୋପସାଗର 2-3 ଆଡେ ସୃଷ୍ଟି ହବ। ତାପରେ ବି ଲାଗୁଛି ଆମର ଭଲ ବର୍ଷା ରହୁଛି ଜୁଲାଇ 10-12 ପର୍ଯ୍ୟନ୍ତ। ତେଣୁ ଆମେ ଗୋଟେ ଭଲ ମନସୁନ ପରିବେଶ ରହିବା। ଆମ ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ବର୍ତ୍ତମାନ ଯୋଉ ବିଳମ୍ବ ହେଇଯାଇଛି ମନସୁନ, ଏଇଭଳିଆ ଯଦି ଦିଟା ମେଜର ପଲ୍ସ ଆସିଯିବ, ଯୋଉ ଜୁଲାଇ ଜୁନର ଯୋଉ ମେଜର ଡେଫିସିଏଣ୍ଟ ହେଇଯାଇଛି ତାକୁ ଟିକେ ସୁଧାରିବା ପାଇଁ କି ମୌକା ମିଳିବ।
ଯେମିତି ଆପଣ ପ୍ରଥମରୁ କହିଲେ, ମାନେ ଅବଶ୍ୟ ଅପେକ୍ଷା କରିବା 2 ତାରିଖରେ ଯେଉଁ ପୁଣି ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ତାରି ଭିତରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ହେବା ପାଇଁ ଯେଉଁ ପାଗ ଅନୁକୂଳ ରହିଛି ନା ନାହିଁ, ଯେଉଁ ପ୍ରଶ୍ନଟି ରହିଥିଲା, ଆଉ ଯେଉଁଭଳି ପ୍ରଶାନ୍ତ ମହାସାଗର କଥା ଆପଣ କହିଲେ, ଆମେ ଦେଖୁଛେ ଯେ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ମଧ୍ୟ ସେଠି କିଛି ଆକ୍ଟିଭିଟି ଜାରି ରହିଛି, ତାର ପ୍ରଭାବ ପଡ଼ିବ ନାହିଁ?
ହଁ, ଫାଷ୍ଟ କଥା ହଉଛି ପ୍ରଶାନ୍ତ ମହାସାଗର କଣ ହଉଛି କି ଇଲିନୋ କଣ୍ଡିସନ ଅଲରେଡି ଡେଭଲପ ହେଇଗଲାଣି, ପୂର୍ବା ବାୟୁର ପ୍ରଭାବ ଆଉ ନାହିଁ। ତେଣୁ ସେଇଥିପାଇଁ ପ୍ରଶାନ୍ତ ମହାସାଗର ଆଉ ସାହାଯ୍ୟ ମିଳୁନି। ବର୍ତ୍ତମାନ ଯୋଉ ଅନୁକୂଳ ପରିବେଶ କହିଲେ, ଇଏ ଆମର ଲୋକାଲ ସର୍କୁଲେସନ, କାରଣ ଆରବ ସାଗର ବ୍ରାଞ୍ଚଟା ଟିକେ ଆକ୍ଟିଭେଟ ହଉଛି, ଟିକେ ଉତ୍ତର ପଶ୍ଚିମ ଦିଗରୁ ବାୟୁଟା ରୋଟେଟ କରୁଛି, ଗୋଟେ ଘୂର୍ଣ୍ଣିବଳୟ ଜଷ୍ଟ ଲଘୁଚାପ, ସେ ପୁଣି ସ୍ଥଳ ଭାଗରେ ଲଘୁଚାପ ହବ, ଆଉ ଉପରକୁ ଯିବାର ପ୍ରଶ୍ନ ନାହିଁ। ତେଣୁ ସେ ଲଘୁଚାପ ହେଇକି ଟିକେ ମେ ବି ସୁଦୃଶ ଲଘୁଚାପ ହେଇକି ସେ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଆଡେ ଯିବ, ଭଲ ବର୍ଷା ଦବ। କିନ୍ତୁ ପ୍ରଶାନ୍ତ ମହାସାଗରରେ ଯେହେତୁ ଇଲିନୋ କଣ୍ଡିସନ ସୃଷ୍ଟି ହେଇଯାଇଛି, ସେଠୁ ଆଉ ବେଶୀ କିଛି ସାହାଯ୍ୟ ମିଳୁନି। 2 ତାରିଖ ଦିନ ସେମିତି ଲାଗୁଛି ବଙ୍ଗୋପସାଗରରେ 2-3 ଆଡକୁ ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ମତେ ଲାଗୁଛି ସିଏ ବି ଗୋଟେ ଲଘୁଚାପ ହେଇପାରେ। ଜୁଲାଇ 10-12 ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶା ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କର।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।